କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବାଲେଶ୍ୱର ସହରରେ ପୂଜା ପାଇଲେ 150ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି, ଶବ୍ଦ ପ୍ରଦୂଷଣ ଉପରେ କଡ଼ା ନଜର। ବାଲେଶ୍ୱର ପୌର ପରିଷଦରେ 5 ନମ୍ବର ୱାର୍ଡରେ ନିର୍ବାଚନ ତ୍ରିମୁଖୀ, ପ୍ରାର୍ଥୀମାନେ ପୁରା ଦମରେ ଲାଗିଛନ୍ତି ପ୍ରଚାରରେ। ବାଲେଶ୍ୱର ଜେଲରେ ଥିବା ଅନ୍ତେବାସୀଙ୍କୁ ସହାୟତାର ହାତ ବଢ଼ାଇଲା OCLF, ଯେଉଁମାନେ ଚାହିଁବେ ସେମାନଙ୍କ ପାଇଁ ଲଢ଼ିବେ OCL ଓକିଲ। ଶହୀଦ ବାଘାଯତୀନଙ୍କର 98ତମ ସ୍ମୃତି ଦିବସ ଅନୁଷ୍ଠିତ, ଯୋଗ ଦେଲେ 85 ଜଣ ରକ୍ତ ତୀର୍ଥଯାତ୍ରୀ ଦଳ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ଆସନ୍ତା ସେପ୍ଟେମ୍ବର 19 ବାଲେଶ୍ୱର ପୌର ପରିଷଦର ନିର୍ବାଚନ। ଏ ନିର୍ବାଚନ ପରିପ୍ରେକ୍ଷୀରେ ବାଲେଶ୍ୱରର ସମସ୍ତ ଭୋଟଦାତାଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟି 30 ଗୋଟି ୱାର୍ଡ଼ରେ ତାର ପ୍ରାର୍ଥୀ ଦେଇଛି। ଏ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ। ହେ ମୋର ବାଲେଶ୍ୱରବାସୀ, ବିଗତ ଦିନରେ ଯେଉଁମାନେ ବାଲେଶ୍ୱର ସହର ସହିତ ପ୍ରତାରଣା କରିଛନ୍ତି, ଆମକୁ ଠକିଛନ୍ତି, ବାଲେଶ୍ୱରକୁ ଲୁଟିଛନ୍ତି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ବାଲେଶ୍ୱରକୁ ସହରକୁ ସରସ ସୁନ୍ଦର କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleshwar. Phone 7873029609, 9338479880.
I am bold. I am shy. I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleshwar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapol, Baleshwar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the
5 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ଜୟନ୍ତ କୁମାର ମହାନ୍ତି ମଣ୍ଟୁଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। 5 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ଜୟନ୍ତ କୁମାର ମହାନ୍ତି ମଣ୍ଟୁଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ପୌର ନିର୍ବାଚନ ପାଇଁ ସହର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଚାରିଆଡ଼େ ବ୍ୟାନର ପୋଷ୍ଟରରେ ଛାଇ ହୋଇଯାଇଛି। ବାଲେଶ୍ୱରବାସୀଙ୍କର ନଜର ରହିଛି କିଛି ୱାର୍ଡ ଉପରେ। ସେଥିମଧ୍ୟରୁ 5 ନମ୍ବର ୱାର୍ଡ ଅନ୍ୟତମ। ଆସନ୍ତୁ ଦେଖିବା ସେ ୱାର୍ଡରେ ପ୍ରଚାର କେମିତି ଚାଲିଛି। ଚଳିତ ପୌର ନିର୍ବାଚନରେ ବାଲେଶ୍ୱର ସହର 5 ନମ୍ବର ୱାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ୱାର୍ଡ। ଏଠାରେ ଭୋଟରଙ୍କ ସଂଖ୍ୟା 4082। ଏଥିମଧ୍ୟରୁ 100 ଭୋଟରଙ୍କ ନାମ ଦୁଇଥର ଥିବାରୁ ହାରାହାରି 4000 ଭୋଟର ମତଦାନ କରିବେ। ଏହି ୱାର୍ଡଟି ସୁନଟ, କାଦ୍ରାବାଦ, ଆଖଡ଼ାଶାଳ, କପାବାଡ଼ି, ମାନସିକ ବଜାରକୁ ନେଇ ଗଠିତ। ଏଠାରେ ନିର୍ବାଚନ ରଣାଙ୍ଗନରେ 7 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଅଛନ୍ତି। ସେଥିମଧ୍ୟରୁ ପ୍ରତିଯୋଗିତା ମୁଖ୍ୟତଃ 3 ଜଣଙ୍କ ମଧ୍ୟରେ ହେବ ବୋଲି ଅନୁମାନ କରାଯାଏ। ଏଠାରେ ସମସ୍ତେ ନୂଆ ମୁହଁ। 2 ଜଣ ଦଳୀୟ ବ୍ୟାନରରେ ଛିଡ଼ା ହୋଇଥିବା ବେଳେ ଜଣେ ସମ୍ପୂର୍ଣ୍ଣ ସ୍ୱାଧୀନ ପ୍ରାର୍ଥୀ। ଦଳୀୟ ପ୍ରାର୍ଥୀ ମଧ୍ୟରେ କଂଗ୍ରେସ ପକ୍ଷରୁ ଭାଗବତ ସାହୁ ଛିଡ଼ା ହୋଇଥିବା ବେଳେ ବିଜେଡିରୁ ଏହି ୱାର୍ଡର ପିଲା ଜୟନ୍ତ କୁମାର ମହାନ୍ତି ନିର୍ବାଚନ ଲଢ଼ୁଅଛନ୍ତି। ସେମାନେ ଦଳୀୟ ସମର୍ଥନ ସହ ନିଜସ୍ୱ ଚେଷ୍ଟା ସହ କାମ କରିବେ ବୋଲି କହିଛନ୍ତି। ସେମାନେ ନିର୍ବାଚନ ରଣାଙ୍ଗନରେ ବିଜୟ ଲାଭ କରିବେ ବୋଲି ଆଶାବାଦୀ।
ଆମର ୱାର୍ଡ଼ ଦେଖନ୍ତୁ, ପ୍ରଥମତଃ କିଛି କାମ ହେଉନି, ରାସ୍ତା କାମ ହେଉନି କି ନାଳ ଡ୍ରେନେଜ୍ କାମ ହେଉନି, ଡ୍ରେନେଜ୍ର ପାଣି ଜମି ଯାଉଛି। ଆଉ ଲାଇଟ୍ ବି ପ୍ରାୟ ଜାଗାର ନାହିଁ, ଲୋକମାନଙ୍କର BPL ନାହିଁ, ଇନ୍ଦିରା ଆବାସ ନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେ ପାଇଁ ମୁଁ ଠିଆ ହେଇଛି ଯେ ଲୋକଙ୍କ ପାଇଁ କିଛି ସେବା କରିବି। ବିଜେଡ଼ି ପାର୍ଟିରୁ ଏଇ ପାଇଁ ଠିଆ ହେଲି ଯେ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ 15 ବର୍ଷ କାଳ ଧରି ଶାସନ କରୁଛନ୍ତି, ସେ ପାଇଁ ମୁଁ ତାଙ୍କ ଇଏରେ ଅନୁପ୍ରାଣିତ ହେଇ ଠିଆ ହେଲି।
ଆକ୍ଚୁଆଲି 5 ନମ୍ବର ୱାର୍ଡ଼ ମୋର ଯେଉଁ ଘର ଯେଉଁ 13 ନମ୍ବର ୱାର୍ଡ଼କୁ ଲାଗିଛି, ମୋର ଘରର ପାଖର ୱାର୍ଡ଼ ଏଟା। ତେବେ 5 ନମ୍ବର ୱାର୍ଡ଼ର ଯେଉଁମାନେ ଠିଆ ହେଇଛନ୍ତି ପ୍ରାୟ ସମସ୍ତେ ପାଖାପାଖି ଯେଉଁମାନେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ସମସ୍ତେ ପ୍ରାୟ ବାହାର ମାନେ ପାଖାପାଖି ୱାର୍ଡ଼ର କ୍ୟାଣ୍ଡିଡେଟ୍ ସମସ୍ତେ। ତେବେ 5 ନମ୍ବର ୱାର୍ଡ଼ର ବର୍ତ୍ତମାନ ଯାହା ପରିସ୍ଥିତି ଯେ ରାସ୍ତାର ଯେଉଁ ଅବସ୍ଥା ଆଉ ନାଳ ନର୍ଦ୍ଦମା ଏର ଅବସ୍ଥା ଆଉ ଆଲୋକର ବ୍ୟବସ୍ଥାର ଯେଉଁ ଅବସ୍ଥା ଅଛି, ତାପରେ ମୋ କୁଡ଼ିଆ ଯୋଜନାରେ ଘର କିମ୍ବା ଭତ୍ତା ଏସବୁରେ ସବୁଠାରୁ ପଛରେ 5 ନମ୍ବର ୱାର୍ଡ଼ ଅଛି ମ୍ୟୁନିସିପାଲିଟିରେ। ତେଣୁ ଏସବୁକୁ ଆଗାମୀ ଦିନରେ କେମିତିକା ସୁଧରେଇବା ଆଉ 5 ନମ୍ବର ୱାର୍ଡ଼ର ଯେଉଁ ଜନସାଧାରଣ କେମିତି ତାଙ୍କର ଯେଉଁ ମିନିମମ୍ ଯେଉଁ ଅଧିକାର ଯାହା ପାଇବା ଉଚିତ ତାକୁ ତାଙ୍କ ପାଖରେ ପହଞ୍ଚାଇବା ହେଉଛି ମୋର ସଂକଳ୍ପ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ମୁଁ କାହାକୁ ଏଭଳି ଭାବରେ ଭାବିବା ଉଚିତ ନୁହେଁ, ସମସ୍ତେ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ତେବେ ମୁଁ ମୋର କର୍ତ୍ତବ୍ୟକୁ ନେଇକି, ମୁଁ ମୋ କର୍ମକୁ ନେଇକି, ମୁଁ ମୋର ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସପୋର୍ଟକୁ ନେଇକି ଚାଲିଛି। ତେଣୁ ପ୍ରତିଦ୍ୱନ୍ଦ୍ୱୀ ସେ ସମୟରେ କିଏ ହେବ ସେ 20 ତାରିଖ ଦିନ ଜଣାପଡ଼ିବ।
ଅପରପକ୍ଷରେ ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି ପୂର୍ବତନ ଚେୟାରମ୍ୟାନ୍ ଅନୁପ ଦାସଙ୍କର ଭାଇ ସ୍ୱରୂପ ଦାସ। ଅନୁପ ଦାସ ପୂର୍ବରୁ 2ଟି ଟର୍ମ ସ୍ୱାଧୀନ ଭାବରେ ଏହି ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ଛିଡ଼ା ହୋଇ ବିଜୟ ଲାଭ କରି ପୌର ପରିଷଦ ଅଧ୍ୟକ୍ଷ ପଦ ଲାଭ କରିଥିଲେ। ଗତ ନିର୍ବାଚନରେ ଏହି ପୌର ପରିଷଦ ଚେୟାରମ୍ୟାନ୍ ଆସନଟି ମହିଳା ହୋଇଥିବାରୁ ଅନୁପ ବାବୁ ତାଙ୍କ ପତ୍ନୀକୁ ସ୍ୱାଧୀନ ଭାବରେ ନଡ଼ିଆ ଗଛ ଚିହ୍ନରେ ଛିଡ଼ା କରି ଚେୟାରମ୍ୟାନ୍ କରାଇଥିଲେ। ଭାଇର ସ୍ୱପ୍ନକୁ ସାକାର କରିବା ପାଇଁ ସ୍ୱରୂପ ଦାସ ସେହି ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ଛିଡ଼ା ହୋଇଛନ୍ତି। ଯଦି ବ୍ୟକ୍ତିର ବ୍ୟକ୍ତିତ୍ୱ ଥିବ ଓ ସେ ଲୋକଙ୍କର ସେବା ଠିକ୍ ଭାବରେ କରିପାରୁଥିବ, ତାହେଲେ ସେ କ୍ଷେତ୍ରରେ ପାର୍ଟି ସହଯୋଗର ଆବଶ୍ୟକତା ନାହିଁ ବୋଲି ସେ କୁହନ୍ତି।
ମୁଁ ସର୍ବପ୍ରଥମେ ମୋ ନିଜର ପରିଚୟ ଦେବା ପାଇଁ ଚାହୁଁଛି। ମୁଁ ସ୍ୱରୂପ ଦାସ, ଡାକନା ଟୁକୁନା। ମୁଁ କୁନା ଭାଇ, ଯେଉଁ ନାଁରେ ମୋ ବଡ଼ ଭାଇ ସମସ୍ତଙ୍କ ପ୍ରିୟ ହୋଇଥିଲେ, ସମସ୍ତଙ୍କର ଆପଣାର ହୋଇଥିଲେ, ମୁଁ ତାଙ୍କର ସାନ ଭାଇ। ଭାଇ ସବୁ ଲୋକଙ୍କ ପାଇଁ ମ୍ୟୁନିସିପାଲିଟି ସାରା କାମ କରିଛନ୍ତି, 5 ନମ୍ବର ୱାର୍ଡ଼ରେ ବି ବହୁତ କାମ କରିଛନ୍ତି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏଇ ରାଜନୀତିକୁ ଓହ୍ଲେଇଛି। ଲୋକଙ୍କ ସେବା କରିବା ମନୋବୃତ୍ତି ନେଇ ଆସିଛି, କୌଣସି ଅନ୍ୟ ଉଦ୍ଦେଶ୍ୟ ନାହିଁ। ଭାଇ 13 ବର୍ଷ କାଳ ମ୍ୟୁନିସିପାଲିଟି ଚଲେଇଥିଲେ, ଦକ୍ଷ ଭାବେ ଚଲେଇଥିଲେ, ତାହା ପ୍ରମାଣ ବି ଅଛି। ତାଙ୍କର ଦେହତ୍ୟାଗ ପରେ ପାଖାପାଖି 2.5 ବର୍ଷ ହେଲାଣି ମ୍ୟୁନିସିପାଲିଟି ଦୁରବସ୍ଥା ଭିତରେ ଅଛି। ଆଜି ପର୍ଯ୍ୟନ୍ତ କୌଣସି ସମୟରେ ମେନ୍ ମେନ୍ ରୋଡ଼ ଏଭଳି ସୁଇମିଂ ପୁଲ୍ ଭଳିଆ କେବେ ହେଇନଥିଲା। ଆଜି 2.5 ବର୍ଷ ଭିତରେ ଭାଉଜ ଯେଉଁ ଥିଲେ ଚେୟାରମ୍ୟାନ୍, ସେ ହୁଏତ ତାକୁ ସେଇ ଦକ୍ଷତା ହିସାବରେ ଚଲେଇ ପାରିଲେନି ବା ତାଙ୍କୁ ସେଇ ପ୍ରକାର ସହଯୋଗ ମିଳିଲାନି, ସବୁ ଆଙ୍ଗେଲରୁ ସେ କରିପାରିନାହାନ୍ତି, ଯାହା ପାଇଁ କି ଆଜି ଭାଇଙ୍କ ନାମ ବି କିଛି ଆକାରରେ ବଦନାମ ହେବା ପାଇଁ ଯାଇଛି। ଆଉ ତାକୁ ସୁଧାରିବା ପାଇଁ କମ୍ ସେ କମ୍ ତାଙ୍କର 13 ବର୍ଷର ଚେଷ୍ଟା ପାଣିରେ ନ ଯାଉ, ସେ ପାଇଁ ମୁଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଏ ସମସ୍ତ ଅବ୍ୟବସ୍ଥାକୁ ଆମେ ସୁଧାରିବା, ସମସ୍ତଙ୍କ ସହଯୋଗରେ ସୁଧାରିବା, ସେଇଟା ହିଁ ମୋର କାମନା। ମୁଁ ପ୍ରଥମେ ମଧ୍ୟ କହି ରଖିଛି ଯେ ବାଲେଶ୍ୱରବାସୀ ସ୍ୱାଧୀନ ଚିନ୍ତାଧାରାକୁ ସ୍ୱାଗତ କରନ୍ତି। ଯେଉଁମାନେ ସ୍ୱାଧୀନ ଛିଡ଼ା ହେଇଛନ୍ତି, ତାଙ୍କର ନିଜର କିଛି ନିଜସ୍ୱ ଦକ୍ଷତା ଅଛି, ନିଜର କିଛି ନିଜତ୍ୱ ଅଛି, ଯାହାଫଳରେ କି ସେମାନେ ଲୋକମାନଙ୍କୁ ଯାଇକି ଭୋଟ ଭିକ୍ଷା କରିପାରିବେ। ଦଳୀୟ ଭୋଟ ଯଦିଓ ଲୋକଙ୍କର ଅଛି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ସ୍ୱାଧୀନ ଚିନ୍ତାଧାରା ନେଇ ଆସିଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତା ଦେଖି, ତାଙ୍କର ବ୍ୟକ୍ତିତ୍ୱ ଦେଖି ଲୋକ ଭୋଟ ଦିଅନ୍ତି। ଏହା ହିଁ ମୋର କହିବାର ଅଛି।
ଏବେ ପ୍ରାର୍ଥୀମାନେ ପୁରା ଦମରେ ଲାଗି ପଡ଼ିଛନ୍ତି ପ୍ରଚାର ପାଇଁ। ସେମାନେ ଏବେ ଘରକୁ ଘର ବୁଲି ଭୋଟର ଭାଇଙ୍କୁ ଭେଟୁଛନ୍ତି। ଦେଖାଯାଉ କେଉଁ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ବିଜୟ ଲାଭ କରୁଛି। ଏବେ ଜେଲରେ ଅନେକ ସଂସ୍କାର ହେଲାଣି। ମୁଖ୍ୟ ଉଦ୍ଦେଶ୍ୟ ଜେଲ୍ ଅନ୍ତେବାସୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଓ ସେମାନଙ୍କ ମଧ୍ୟରେ ସଂସ୍କାର ଆଣିବା। ଏବେ ବାଲେଶ୍ୱର ଜେଲରେ ଅନ୍ତେବାସୀଙ୍କୁ ସହାୟତା ଯୋଗାଇବା ପାଇଁ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି। OCL ଏବେ ଆଗେଇ ଆସିଛି ଅସହାୟ ଜେଲ୍ ଅନ୍ତେବାସୀଙ୍କ ସପକ୍ଷରେ ଲଢ଼ିବା ପାଇଁ। ଏ ହେଉଛି ବାଲେଶ୍ୱର ଜେଲ୍। ଏହା 1847 ମସିହାରେ ଗଢ଼ାଯାଇଥିଲା। ଏବେ ଏଠାରେ ରହୁଛନ୍ତି 487 ଜଣ କଏଦୀ। ପୂର୍ବରୁ ଏଠାରେ ଅନେକ ଅବ୍ୟବସ୍ଥା ଥିଲା। ଏବେ ଜେଲ୍ ସଂସ୍କାର ବଳରେ ଅନେକ ସୁବିଧା ହୋଇଛି। ଖାଇବା, ରହିବା, ପରିମଳ ଇତ୍ୟାଦି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଅନେକ ସଂସ୍ଥା ସହାୟତାର ହାତ ବଢ଼ାଇଛନ୍ତି। ହେଲେ ଏବେ ଗୋଟାଏ କାର୍ଯ୍ୟରେ କିଛିଟା ଅବ୍ୟବସ୍ଥା ରହିଛି, ତାହା ହେଲା ନ୍ୟାୟ। ଅନ୍ୟାୟରେ ଏଠାରେ ଅନେକ ଲୋକ ଅଛନ୍ତି। ପୋଲିସ ଜୋର ଜବରଦସ୍ତ ସେମାନଙ୍କୁ ଦୋଷୀ ବୋଲି କହି ସେମାନଙ୍କୁ ଜେଲରେ ଭର୍ତ୍ତି କରିଛି। ସେମାନେ ନ୍ୟାୟ ନ ପାଇ ହତାଶ ହୋଇ ପଡ଼ିଛନ୍ତି।
ତାପରେ ଆମକୁ SDPO sir ପଳେଇଲେ, ଆମକୁ ରାତି ମାନେ ରାତି ସାରା ରଖିଲେ। ଏମିତି ଶନିବାର ଯାଏ ରଖିଲେ। ଗୁରୁବାର ଦିନ 29 ତାରିଖ ପାଖରୁ, ମାନେ ଗଲା ଗୁରୁବାର ଦିନ ମୋତେ ଫରୱାର୍ଡ଼ କରିଦେଲେ। ମାନେ ଟଙ୍କା 30,000 ମାଗିଲେ IIC ଆମର ଯେଉଁ ପ୍ରଫୁଲ୍ଲ କୁମାର ମଲ୍ଲିକ, ତ ଆମେ ଦେଇପାରିଲୁନି। ତେଣୁକରି ପିଟିଛନ୍ତି ବି ମୋତେ ବହୁତ, ଯାହାକି ଏପର୍ଯ୍ୟନ୍ତ ବି ସ୍ପଟ ଅଛି। ସେ କଥା ଆଉ କେହି ବୁଝିଲେନି। ପାର୍ଟି ପଲିଟିକାଲ ଇସ୍ୟୁରୁ ଆମ ପାଇଁ କେହି ଆଉ ଆଇଲେନି।
ସେ ବାର୍ତ୍ତାକୁ ସେଇ ପକ୍ଷ ଯାଇକି ସରପଞ୍ଚ ସାର୍ ଠିଆ ହେଇଛନ୍ତି, ସେ ବାର୍ତ୍ତାକୁ ପାଇଲେ। ଯଦି ତାର ମୋର ଗୋଟେ ଛୋଟିଆ ଛୁଆ ନାତି ଅଛି, ସେ କ'ଣ କରିଛି, ସେ ତାକୁ ପେଲି ଦେଇଛି। ମୁଁ ଆଜ୍ଞା ସାର୍ ଇଏ ବୟସରେ 80 ବର୍ଷ ହେଲାଣି, ମୁଁ କାଲି ଥାନାରେ କହିନି ସାହୁ ବାବୁକୁ, ମୁଁ ବଜାରକୁ ଯାଇଛି, ମୁଁ ଛାତିରେ ହାତେ କହିନି, ମୁଁ ଯଦି ମିଛ କହୁଥିଲି ମୋ ଛାତି ଫାଟି ରକ୍ତ କହିଦେଉଛୁ। ଏ ପର୍ଯ୍ୟନ୍ତ 100 କି 200 ମୌଜା କି 5ଟା ପଞ୍ଚାୟତରେ ମୋତେ ଜାଣିଛନ୍ତି। ମୋ ପାଇଁ ଟିକେ ଏଫଆଇଆର ନାହିଁ କୋଉଠି କି କେହି ଜଣେ କହିବେନି କେରଳ ସଜରେ।
ମୋ rights violate, my rights is violate. ହାଇକୋର୍ଟରୁ ଲାଗି ଲଢ଼ି ପାରିବେନି ଆଜ୍ଞା। ମୁଁ ଆଜ୍ଞା 302, 376ର ଅଛି। ସେ ଦେବାଶିଷ ଭାଇ ଜାଣିଛନ୍ତି ଭଲ କି ମୁଁ କେତେ ଷ୍ଟ୍ରଗଲ୍ କରିଛି। ତାପରେ ଆଜ୍ଞା ମୋତେ 21 ଷ୍ଟେଟମେଣ୍ଟ ଲେଡି ଜଜ୍ ପଚାରୁଛନ୍ତି ମୋତେ, କେସ୍ ଭିତରେ କିଛି ନିଏ, ତମ ଘର କୋଉଠି, ତମ ନାଁ କ'ଣ, ତମ ବାପ ନାଁ କ'ଣ, ତମେ କ'ଣ କରୁଥିଲ? ଇଏ ହେଲା 302, 374, 21 ଷ୍ଟେଟମେଣ୍ଟ। ମୁଁ କ୍ୱେଶ୍ଚନ୍ କଲି, ମୁଁ କହିଲି ଏଇଟା କ'ଣ 21 ଷ୍ଟେଟମେଣ୍ଟ? ଆପଣ କେସ୍ ଭିତରେ ମୁଁ ପଚାରିଲି କ'ଣ, କୋଉଠି କୋଉ ଗ୍ରାଉଣ୍ଡରେ ମୋତେ କନଭିକ୍ସନ କରେଇଲେ, କ'ଣ ଏଭିଡେନ୍ସ ଆସିଲା ଆପଣଙ୍କ ପାଖକୁ? ସାକ୍ଷୀ କେହି ନାହାନ୍ତି। ମୁଁ ତାପରେ ମୁଁ part to part to part to ଯାଇଛି, top to pillar, pillar to post, life ସାରା 18 ବର୍ଷ ଧରି ମୋତେ କହିବା ପାଇଁ ସୁଯୋଗ ଦେଲେନି, ମୋର ଗ୍ରିଭେନ୍ସ ରଖିବା ପାଇଁ ସୁଯୋଗ ଦେଲେନି, ଧରିଦେଲେ ଲାଇଫ। ଆଉ କ'ଣ ମୋର ଅପରାଧ ଆ ଭିତରେ ରହିଲା ଆଜ୍ଞା, ମୁଁ କିଛି ଜାଣେନି। ଆପଣ ବିଶ୍ୱାସ କରନ୍ତୁ କି ନାହିଁ, ଏ ଝିଅର ମା ମାରି ଦେଇଛି ଆଜ୍ଞା, ସରକାରୀ ଚାକିରି ଦେଇଛି ଯେହେତୁ କଂଗ୍ରେସ ଲୋକ ଏବଂ ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ପାଇଛି, ଓଡ଼ିଶା ଇତିହାସରେ ନାହିଁ।
ଏହିଭଳି ବ୍ୟକ୍ତିମାନଙ୍କୁ ସହାୟତା ଯୋଗାଇବା ପାଇଁ ଏବେ ଆଗେଇ ଆସିଛି ଓଡ଼ିଶା ସିଭିଲ ଲିବର୍ଟି ଫୋରମ୍। ପ୍ରଥମ ଥର ପାଇଁ ଗତ 7 ତାରିଖ ଦିନ OCLF jail ମଧ୍ୟରେ ଏକ ଆଇନ ସହାୟତା ଶିବିରରେ ଜେଲ୍ ଅନ୍ତେବାସୀମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ଅବଗତ କରାଇଥିଲେ।
ଯେଉଁ ଅନ୍ତେବାସୀମାନେ ସେମାନଙ୍କର କେସ୍ ଲଢ଼ିବା ପାଇଁ ଓକିଲ ଦେଇପାରିନାହାନ୍ତି, ସେମାନଙ୍କ ପାଇଁ ଲଢ଼ିବା ପାଇଁ ବିନା ଅର୍ଥରେ OCLF ଓକିଲ ଯୋଗାଇ ଦେବ ବୋଲି କହିଥିଲେ। ଏଥିପାଇଁ 4 ଜଣ ଓକିଲ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବେ ବୋଲି ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ସ୍ୱାଗତ ଜଣାଇଛନ୍ତି।
ଆମର ମୂଳ କାମ ହେଲା ଯେ ଆମର ଯେଉଁ ଜେଲରେ ରହିଥିବା ବନ୍ଧୁଗଣଙ୍କର ଯେଉଁମାନେ ଓକିଲ ଦେଇପାରୁନାହାନ୍ତି, ଓକିଲ ଦେବାର ତାଙ୍କର କ୍ଷମତା ନାହିଁ, ସକ୍ଷମ ନୁହନ୍ତି, ସେମାନଙ୍କ ପାଇଁ ଆମେ ବିନା ପଇସାରେ ଓକିଲ ଯୋଗାଇବା। ସୋ ଆମର ଯେଉଁ 4 ଜଣ ଓକିଲ ରହିଲେ, ସେମାନେ ସମସ୍ତଙ୍କ ପାଇଁ, ଏଇ 487 ଜଣଙ୍କ ପାଇଁ ଖୋଲାଖୋଲି ଭାବରେ ବିନା ପଇସାରେ ସମୟ ଦେଇ ଆପଣ ସମସ୍ତଙ୍କୁ, ଆମର ଯେଉଁ ଇଏର ଜେଲରେ ଅଛନ୍ତି, ସମସ୍ତଙ୍କୁ ଲିଗାଲ ଏଡ୍ ଦେଇ ସାହାଯ୍ୟ କରିବାର ଆମେ ଆଜି ଯୋଜନା ଆରମ୍ଭ କଲୁ।
ଓଡ଼ିଶା ସିଭିଲ ଲିବର୍ଟି ଫୋରମ୍ ଯେଉଁ ଆମର ଆଜି ଯେଉଁ ପ୍ରୋଗ୍ରାମ ଏଠି କଲେ, ସେମାନେ ପରମିସନ୍ ନେଇଥିଲେ ଫ୍ରମ୍ ପ୍ରିଜନ୍ସ ଡାଇରେକ୍ଟୋରେଟ୍, ଆଉ ପ୍ରିଜନ୍ ଡାଇରେକ୍ଟୋରେଟ୍ ତାଙ୍କୁ ବି ପରମିସନ୍ ଦେଇଥିଲେ ଏବଂ ବାଲେଶ୍ୱର ଜେଲରେ ଆଜି ସେଇଟା ପାଳନ କରାଗଲା। ସେମାନେ ଯେଉଁ ଲିଗାଲ ଏଡ୍ କ୍ଲିନିକ୍ କରୁଛନ୍ତି, ସେଇଟା ନିହାତି ଦରକାର, କାହିଁକି ନା ଆମର ଯେଉଁ ଅନ୍ତେବାସୀମାନେ ଅଛନ୍ତି ସେମାନଙ୍କର ଅଧିକାର ବିଷୟରେ ଜାଣିବା ଦରକାର। ଏବଂ ଏ ଯେଉଁ ସଚେତନତା କ୍ୟାମ୍ପ ଚାଲିଛି, ଏଥିରେ ଆମର ଅନ୍ତେବାସୀମାନେ ଉପକୃତ ହେଉଛନ୍ତି ଏବଂ ସେମାନଙ୍କର ନିଜ ଅଧିକାର ବିଷୟରେ ଜାଣିପାରୁଛନ୍ତି। ଏବଂ ଏ ପ୍ରୋଗ୍ରାମ ସବୁ ଜେଲରେ ଚାଲିବା ଦରକାର, କାହିଁକିନା ଜେଲର ଅନ୍ତେବାସୀମାନେ ଚାରିକାନ୍ଥ ଭିତରେ ରହି ଆକ୍ଚୁଆଲି ତାଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଅଛି ସେମାନେ ସେଥିରୁ ଜାଣିବାରୁ ବଞ୍ଚିତ ହେଉଛନ୍ତି।
ଏହି ସଭା OCLF Balasore ଶାଖାର ସଭାପତି ସୁବ୍ରତ କରଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ମହାନ୍ତି, ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ S.K. Patnaik, state councillor ସଭ୍ୟ ତଥା ସୁପ୍ରତୀକ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ଜେନା, ବରିଷ୍ଠ ଆଇନଜୀବୀ ନିରଞ୍ଜନ ପରିଡ଼ା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡା। ଏଥିରେ ପ୍ରାରମ୍ଭିକ ସୂଚନା ଶାନ୍ତନୁ ପାଣି ପ୍ରଦାନ କରିଥିବା ବେଳେ ଶେଷରେ ଜେଲର MR Pratihari ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଶହୀଦ ବୀର ବାଘାଯତୀନଙ୍କର 98ତମ ସ୍ମୃତି ଦିବସ ଗତ 10 ତାରିଖ ଦିନ ବାଘାଯତୀନ ଉନ୍ନୟନ କମିଟି ପକ୍ଷରୁ ବାରବାଟୀ ବାଳିକା ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ପଶ୍ଚିମବଙ୍ଗରୁ 57 ଜଣ ରକ୍ତ ତୀର୍ଥଯାତ୍ରୀ ଦଳ ଆସି ବାଲେଶ୍ୱରରେ ପହଞ୍ଚିଥିଲେ। ସେମାନଙ୍କ ସହ 26 ଜଣ ମହିଳା ଓ 2 ଜଣ ପିଲା ଥିଲେ। ସେମାନେ ଏକ ଶୋଭାଯାତ୍ରାରେ ଆସି ଜାତୀୟ ପତାକା ଉତ୍ତୋଳନ କରିବା ସହ ସ୍କୁଲ ପରିସରରେ ଥିବା ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଶହୀଦ ବାଘାଯତୀନ ଅମର ରହେ, ଶହୀଦ ବାଘାଯତୀନ ଅମର ରହେ, ଶହୀଦ ବାଘାଯତୀନ ଅମର ରହେ।
ପରେ ସେମାନେ ବାଘାଯତୀନ ଯେଉଁ ସ୍ଥାନରେ ଦେହତ୍ୟାଗ କରିଥିଲେ ସେଠାକୁ ଯାଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶେଷରେ ସେଠାରେ ଏକ ସଭା ଅନୁଷ୍ଠାନର ଉପସଭାପତି ଅମର ସିଂ ୱାଲିଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ କବି ଡକ୍ଟର ବ୍ରଜନାଥ ରଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ, ସୁପ୍ରତୀକ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ଜେନା, ପଶ୍ଚିମବଙ୍ଗରୁ ଆସିଥିବା ସ୍ୱାଧୀନତା ସଂଗ୍ରାମୀ ରାଜୀବ ବନ୍ଦୋପାଧ୍ୟାୟ, ସୁଦିନ ଚନ୍ଦ୍ର ମୈତ୍ର ପ୍ରମୁଖ ଉପସ୍ଥିତ ରହି ବାଘାଯତୀନଙ୍କର ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିରେ ପ୍ରାରମ୍ଭିକ ସୂଚନା ଅର୍ଚ୍ଚନା ନନ୍ଦୀ ପ୍ରଦାନ କରିଥିବା ବେଳେ ଶେଷରେ ଅନୁଷ୍ଠାନର ସମ୍ପାଦକ ହରେନ୍ଦ୍ର ରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ପୌର ନିର୍ବାଚନ ପାଇଁ ଜିଲ୍ଲା ବିଜେପି ପକ୍ଷରୁ ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କାର୍ଯ୍ୟକ୍ରମ ଗତ 8 ତାରିଖରେ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ମଦନ ମୋହନ ଦତ୍ତ ଏହାକୁ ଉନ୍ମୋଚନ କରିଥିଲେ। ଏଥିରେ 15ଟି ପଏଣ୍ଟ ସ୍ଥାନ ପାଇଛି। ବିଜେପି କ୍ଷମତାକୁ ଆସିଲେ ଏସବୁକୁ ପର୍ଯ୍ୟାୟ ଭିତ୍ତିରେ ପୂରଣ କରାଯିବ ବୋଲି ସଭାପତି ଜଣାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କଲ୍ୟାଣ ରାୟ ମହାଶୟ, ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଉପସଭାପତି ପ୍ରଦୀପ ସେନ, ବୈଲୋଚନ ଦାସ, ପ୍ରସନ୍ନ କୁମାର ପାଢ଼ୀ, ଉମାକାନ୍ତ ମହାପାତ୍ର ଓ ପ୍ରବୀର ଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ଡାକ୍ତର ଦେବେନ୍ଦ୍ରନାଥ ରଥଙ୍କର ଗଳ୍ପ ଗ୍ରନ୍ଥ କାଳସ୍ୟ କୁଟିଳ ଗତିର ଉନ୍ମୋଚନ ଉତ୍ସବ ଗତ 7 ତାରିଖ ଦିନ ବାଲେଶ୍ୱର ହୋଟେଲ ରମ୍ୟା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡକ୍ଟର ବ୍ରଜନାଥ ରଥ ଯୋଗ ଦେଇ ଏହି ଗଳ୍ପ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ଚଣ୍ଡୀଚରଣ କର, କବି ପ୍ରଶାନ୍ତ ଦାସ, ଶିଶିର କୁମାର ରଥ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ପ୍ରାରମ୍ଭିକ ସୂଚନା ପ୍ରକାଶକ ସମରେନ୍ଦ୍ର ମହାପାତ୍ର ପ୍ରଦାନ କରିଥିବା ବେଳେ ଶେଷରେ କିଶୋର ଚନ୍ଦ୍ର ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରମ ପୂଜ୍ୟ ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦଙ୍କର 126ତମ ଜୟନ୍ତୀ ଅବସରରେ ବାଲେଶ୍ୱର ଦିବ୍ୟ ଜୀବନ ସଂଘ ପକ୍ଷରୁ ଗତ 8 ତାରିଖରେ ସ୍ୱାମୀଜୀଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଋଷିକେଶ ଆଶ୍ରମରୁ ସ୍ୱାମୀ ରମାନନ୍ଦଜୀ ମହାରାଜ ସକାଳ 7ଟାରେ ପହଞ୍ଚି ଗୁରୁ, ବନ୍ଧୁ ଓ ଶ୍ରଦ୍ଧାଳୁମାନଙ୍କୁ ବର୍ତ୍ତମାନର ବସ୍ତୁବାଦୀ ମଣିଷଙ୍କ ପାଇଁ ଶିବାନନ୍ଦଙ୍କର ଉପଦେଶ କଥାମୃତ ପ୍ରଦାନ କରିଥିଲେ। ଦିବସବ୍ୟାପୀ ସେଠାରେ ଭଜନ, କୀର୍ତ୍ତନ ଓ ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସେଠାରେ ଅନୁଷ୍ଠାନ ସଭାପତି କନକ ମଞ୍ଜରୀ ମହାନ୍ତି, କାର୍ଯ୍ୟକାରୀ ସଭାପତି ସତ୍ୟନାରାୟଣ ମିଶ୍ର, ଉପସଭାପତି ଅକ୍ଷୟ କୁମାର ସାହୁ, ସମ୍ପାଦକ ରାଧାକୃଷ୍ଣ ମହାଳିକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କଥା ତଦାରଖ କରିଥିଲେ।
ନମସ୍କାର, ମୁଁ ସ୍ୱରୂପ ଦାସ ଟୁକୁନା, ଆପଣଙ୍କର ପ୍ରିୟ ସ୍ୱର୍ଗତ କୁନା ଭାଇଙ୍କର ମୁଁ ସାନ ଭାଇ। ବାଲେଶ୍ୱର ସହରର ସମସ୍ତ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବାଲେଶ୍ୱର ସହର ଏକ ବହୁ ପୁରାତନ ସହର। ଏହା ସଂସ୍କୃତି ଓ ଐତିହ୍ୟର ସମୃଦ୍ଧ। ବିଭିନ୍ନ ସାମାଜିକ କ୍ଷେତ୍ରରେ ଏ ସହରର ଅତୁଳନୀୟ ଅବଦାନ ରହିଛି। ପୌରାଞ୍ଚଳର ବିଭିନ୍ନ ସମସ୍ୟା ରହିଛି। ବିଗତ କିଛି ବର୍ଷ ଧରି ଅବ୍ୟବସ୍ଥା ଯୋଗୁଁ ଏହି ସମସ୍ୟା ବଢ଼ିବାରେ ଲାଗିଛି। ପୌର ନିର୍ବାଚନ ପରିପ୍ରେକ୍ଷୀରେ ମୁଁ 5 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି। 5 ନମ୍ବର ୱାର୍ଡ଼ ଏକ ବହୁ ଅବହେଳିତ ୱାର୍ଡ଼। ଏହାର ସୁବ୍ୟବସ୍ଥା କରିବା ନିତାନ୍ତ ଆବଶ୍ୟକ। 5 ନମ୍ବର ୱାର୍ଡ଼କୁ ଏକ ଆଦର୍ଶ ୱାର୍ଡ଼ ଭାବେ ଗଢ଼ିବାକୁ ଆପଣମାନଙ୍କ ସହଯୋଗ କାମନା କରୁଅଛି। ମୋର ଚିହ୍ନ ତଥା ଆପଣମାନଙ୍କର ଚିହ୍ନ ଫଳନ୍ତି ନଡ଼ିଆ ଗଛ ଚିହ୍ନ। ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଭୋଟ ଦେବାକୁ ନିଶ୍ଚୟ ଯିବେ। ଫଳନ୍ତି ନଡ଼ିଆ ଗଛର ବିଜୟ ଆପଣମାନଙ୍କର ବିଜୟ। ନମସ୍କାର।
ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ। ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
कहते हैं, सपनों के बिना जिंदगी अधूरी है, क्योंकि ये सपने ही तो हैं जो हमें हमारी मंजिल देते हैं।
My dream. My dream is
My dream. मेरा सपना, my dream sports का।
Be my own boss. Home.
Home.
Publish my book.
दुनिया की सैर।
My own boutique.
My dream is to study abroad. और सपने पूरे करने के लिए चाहिए मेहनत, लगन और
पैसा।
पैसा, मनी, पैसा। और वो देता है मुथूट फाइनेंस गोल्ड लोन। आप भी अपनी सोने की पावर को जगाइए और हाँ, सपने जरूर देखते रहिए। 124 सालों से मुथूट फाइनेंस, कभी सपने साकार।
Muthoot finance limited, Remuna Golei, Ganeshwarpur, Januganj, Balasore. Phone 06782 241773, 241774, 241775।
ଚଳିତ ବର୍ଷ ବାଲେଶ୍ୱର ସହରରେ ମହାପ୍ରଭୁ ଗଣେଶଙ୍କର ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ସବୁଠାରୁ ଅଧିକ ଆକର୍ଷଣୀୟ ମେଢ଼ ସାଇଲେଣ୍ଟ ଜୋନ୍ରେ ହୋଇଥିବାର ଲକ୍ଷ୍ୟ କରାଯାଇଛି। କ୍ଲବଗୁଡ଼ିକର ନାମ ବିଦେଶୀ ହୋଇଥିବା ବେଳେ ସେମାନେ ଗଣେଶ ପୂଜା କରୁଥିବାରୁ ଦର୍ଶକମାନଙ୍କ ମନରେ ଏହା କିଛିଟା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଣେଶ ପୂଜା ପାଇଁ ବାଲେଶ୍ୱର ସହର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ସହରରେ 150ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ହୋଇଅଛି। ନୂତନ ଶୈଳୀରେ ସାଜସଜା ସହ ଭିନ୍ନ ଭିନ୍ନ ଶୈଳୀର ଗଣେଶ ମୂର୍ତ୍ତି ଦର୍ଶକଙ୍କୁ ଖୁବ୍ ଆକୃଷ୍ଟ କରିଛି। ଅପରାହ୍ନରେ ପୂଜା ମଣ୍ଡପଗୁଡ଼ିକରେ ଅଧିକ ଭିଡ଼ ପରିଲକ୍ଷିତ ହୋଇଥିଲା। ଗଣେଶ ପୂଜା ପାଇଁ ଯୁବପିଢ଼ି ଅଧିକ ତତ୍ପର ହୋଇଥିବାର ପରିଲକ୍ଷିତ ହୋଇଥିଲା। ଅଧିକ ଆକର୍ଷଣୀୟ ଥିଲା ଫକୀରମୋହନ ଗଲେଇରେ ହୋଇଥିବା ଲରି କ୍ଲବ ପୂଜା ମଣ୍ଡପ। ଏହାର ତୋରଣ ଯେମିତି ଆକର୍ଷଣୀୟ ଥିଲା, ଠାକୁର ମଧ୍ୟ ସେମିତି ଆକର୍ଷଣୀୟ ଥିଲା। ଚଳିତ ବର୍ଷ ରୁଞ୍ଜରେ ଠାକୁରଙ୍କର ଲେପ ଦିଆଯାଇଥିଲା। ଠାକୁରଟି 15 ଫୁଟରୁ ଉର୍ଦ୍ଧ୍ୱ ଥିଲେ। ଏହି ଗଣେଶ ମୂର୍ତ୍ତିକୁ ଦେଖିବା ପାଇଁ ସେଠାରେ ପ୍ରବଳ ଜନସମାଗମ ହୋଇଥିଲା। ସେହିଭଳି ଅଧିକ ଆକର୍ଷଣୀୟ ଥିଲା ସାଇଲେଣ୍ଟ ଜୋନ୍ରେ ଥିବା ଠାକୁରଗୁଡ଼ିକ। ସିନେମା ଛକ ନିକଟରୁ କାଳୀ ମନ୍ଦିର ମଧ୍ୟରେ ମୋଟ 19ଟି ମେଢ଼ ହୋଇଥିଲା। ସବୁଗୁଡ଼ିକ ଖୁବ୍ ସୁନ୍ଦର ହୋଇଥିଲା। କେଉଁଠି ଡିଜେ ଗଣେଶ ହୋଇଥିଲେ ତ କେଉଁଠି ଆକା ଗଣେଶ, ଆଉ କେଉଁଠି ଗଣେଶ ଗିଟାର ବଜାଇ ଡ୍ୟାନ୍ସ କରୁଥିଲେ ତ ପୁଣି କେଉଁଠି ହାରମୋନିୟମ ବଜାଇ ଭଜନ ବୋଲୁଥିଲେ। ମୂଷାମାନେ ଖୋଳ ଓ ଖଞ୍ଜଣି ଧରି ତାଙ୍କୁ ସହାୟତା କରୁଥିଲେ। କେଉଁଠି ପୁଣି ଜେମ୍ସ ଚକୋଲେଟ୍ରେ ଗଣେଶକୁ ଲେପ ଦିଆଯାଇଥିବାର ଦେଖିବାକୁ ମିଳିଥିଲା। ଏହି ସାଇଲେଣ୍ଟ ଜୋନ୍ରେ ଥିବା କ୍ଲବଗୁଡ଼ିକର ନାମ ବିଦେଶୀ ଥିବାର ଲକ୍ଷ୍ୟ କରାଯାଇଥିଲା, ଯେମିତି Romance Club, Green Leaf Club, Blossom Boy Club, the Ancients Club ଇତ୍ୟାଦି ଅନେକ। କ୍ଲବଗୁଡ଼ିକର ନାମ ଦେଖି ଆମେ ଟିକିଏ ଆଶ୍ଚର୍ଯ୍ୟ ହୋଇଥିଲୁ। ବିଦେଶୀ ନାମ ଓ ଦେଶୀ ପୂଜା ସମ୍ପର୍କରେ କେତେକଙ୍କୁ ପଚାରିଥିଲୁ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନର୍ମାଲି ସାର୍, ଆମେ ୟଙ୍ଗ ଜେନେରେସନ୍ ଅପ୍ ଟୁ 25 ଏଜ୍ର ସବୁ, 19ରୁ 25 ଏଜ୍ର ପିଲା ଅଛୁ ଆମେ। ସେଥିପାଇଁ ଆମେ ଗୋଟେ, ଯେହେତୁ 21st ସେଞ୍ଚୁରୀର ପିଲା, ନର୍ମାଲି ଆମେ ଗୋଟେ ଭାବିଲୁ କି ନାଇଁ, ଭାଇବ୍ରେସନ୍ ଗୋଟେ ମଡ଼ର୍ଣ୍ଣ ନାଁଟେ ଆଉ ଆମକୁ ସୁଟ୍ କଲା। ଆମେ ସବୁ ବସିକି ଡିସ୍କସନ୍ କଲୁ କି ନାଇଁ, ଭାଇବ୍ରେସନ୍ଟା ହିଁ ଆମ ପାଇଁ ଠିକ୍ ଆଉ ଆପ୍ରୋପ୍ରିଏଟ୍। ଆଉ ତା ପଛରେ ବହୁତ ବଡ଼ କିଛି କାରଣ ନାହିଁ, ନର୍ମାଲି କେବଳ ଏଇଟା ହିଁ ମୁଖ୍ୟ କାରଣ ଥିଲା। ସମସ୍ତେ ବସିକି ଡିସ୍କସନ୍ କଲୁ ଆଉ ଏଇଟା ଆମେ ଭାଇବ୍ରେସନ୍ ଦେଲୁ।
କ'ଣ ପାଇଁ କି ଏଇଟା ମାନେ ଆମର ମାନେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ। ଆମର ଏଇଟା ନୂଆ ଷ୍ଟାଇଲର ନାମ। କ'ଣ ପାଇଁ ଡ୍ରେଡେଣ୍ଟ କେବେ ବି ଦିଆହେଇନି, କେ ନାମ ବି ଦିଆହେଇନି ଏତେ ମଜା। ଡ୍ରେଡେଣ୍ଟ ମାନେ ଆମେ ଯେମିତି ସାହସ, ମାନେ ବ୍ରେଭ୍।
ସାଇଲେଣ୍ଟ ଜୋନ୍ରେ ମାଇକ୍ ବନ୍ଦ ଥିବାରୁ ସେମାନେ ଏବେ ସାଜସଜ୍ଜା ଓ ବାଜା ଉପରେ ଗୁରୁତ୍ୱ ଦେଉଛନ୍ତି। ତିନି ଦଳ ବାଜା ଗୋଟିଏ ପାର୍ଶ୍ୱରୁ ବାଜା ବଜାଇ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଯାଉଥିଲେ। ଯୁବକମାନେ ଏହି ବାଜାରେ ନୃତ୍ୟ କରୁଥିବାର ଦେଖିବା ପାଇଁ ମିଳିଥିଲା। କଙ୍କାଳମାନଙ୍କର ସଂକୀର୍ତ୍ତନ ମଧ୍ୟ ଦର୍ଶକଙ୍କୁ ଖୁବ୍ ଆକୃଷ୍ଟ କରିଥିଲା। ବାଲେଶ୍ୱର ମାରୁଆଡ଼ି ପଟିରେ ଥିବା ଦମ୍ କ୍ଲବର ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଥିଲା। ଏହି ଅବସରରେ ସେମାନେ ଏକ ବିରାଟ ମୂର୍ତ୍ତି କରିବା ସହ ଖୁବ୍ ସୁନ୍ଦର ସାଜସଜ୍ଜା ମଧ୍ୟ କରିଥିଲେ। ବାଲେଶ୍ୱର ସହର ସିନେମା ଛକ ନିକଟରେ ଥିବା ସିଦ୍ଧିବିନାୟକ ମନ୍ଦିରରେ ମଧ୍ୟ ମହାପ୍ରଭୁ ଗଣେଶଙ୍କର ପୂଜା ଆରମ୍ଭ ହୋଇଅଛି। 10 ଦିନ ବ୍ୟାପୀ ଏଠାରେ ମହୋତ୍ସବ ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସବୁ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବାଲେଶ୍ୱର ସହରରେ ପୂଜା ପାଇଲେ 150ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି। ଶବ୍ଦ ପ୍ରଦୂଷଣ ଉପରେ କଡ଼ା ନଜର। ବାଲେଶ୍ୱର ପୌର ପରିଷଦରେ 5 ନମ୍ବର ୱାର୍ଡରେ ନିର୍ବାଚନ ତ୍ରିମୁଖୀ। ପ୍ରାର୍ଥୀମାନେ ପୁରା ଦମରେ ଲାଗିଛନ୍ତି ପ୍ରଚାରରେ। ବାଲେଶ୍ୱର ଜେଲରେ ଥିବା ଅନ୍ତେବାସୀଙ୍କୁ ସହାୟତାର ହାତ ବଢ଼ାଇଲା OCLF। ଯେଉଁମାନେ ଚାହିଁବେ ସେମାନଙ୍କ ପାଇଁ ଲଢ଼ିବେ OCL ଓକିଲ। ଶହୀଦ ବାଘାଯତୀନଙ୍କର 98ତମ ସ୍ମୃତି ଦିବସ ଅନୁଷ୍ଠିତ। ଯୋଗ ଦେଲେ 85 ଜଣ ରକ୍ତ ତୀର୍ଥଯାତ୍ରୀ ଦଳ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ରବିବାର ଏବଂ ଗୁରୁବାର ରାତି 10ଟା 30 ମିନିଟ୍ରେ, ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ। ନମସ୍କାର।